ଲାଲଗଡ଼ରେ ନକ୍ସଲମାନଙ୍କୁ ଲାଗିଲା ବଡ଼ ଝଟକା। ଯବାନମାନେ ମାଓବାଦୀଙ୍କ ସ୍ତୂପ ଭାଙ୍ଗିଦେଲେ। ମାଟିରେ ମିଶିଲା ଲାଲ ବାହିନୀଙ୍କ ମୁଖ୍ୟ ସ୍ଥାନ। ଜେସିବି ଶୁଣ୍ଢରେ ଲାଲ ବାହିନୀଙ୍କ ସ୍ତୂପ ଗୁଣ୍ଡ ହେଲା। ହଁ ଆଜ୍ଞା, ଲାଲ ବାହିନୀଙ୍କ ସ୍ତୂପକୁ ମାଟିରେ ମିଶାଇ ଦେଲେ ଆମ ସୁରକ୍ଷାକର୍ମୀମାନେ। ଏଠାରେ ପ୍ରତିବର୍ଷ ନିଜର ମୃତ୍ୟୁ ସାଥୀଙ୍କୁ ସ୍ମୃତିକୁ ମନେ ପକାଇ ସାଧାରଣ ଲୋକଙ୍କୁ ଏକଜୁଟ କରି ସରକାରଙ୍କ ବିରୋଧରେ ନାରା ଦେଉଥିଲେ। ଖାଲି ଏତିକି ନୁହଁ, ଯବାନମାନଙ୍କୁ ମଧ୍ୟ ଲୁଚି ଛପି ଆକ୍ରମଣ କରୁଥିଲେ। କେତେବେଳେ ଗାଡ଼ି ଜାଳି ଦେଉଥିଲେ ତ ଆଉ କେତେବେଳେ ପୋଷ୍ଟର ମାରି ଓ ଗଛ କାଟି ଧମକ ଦେଉଥିଲେ। ଏବେ ଗଣତନ୍ତ୍ର ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ସୁରକ୍ଷାକର୍ମୀ। ସୂଚନା ମୁତାବକ, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକୁମା, ବିଜାପୁର ଓ ଦାନ୍ତେୱାଡ଼ା ଅଞ୍ଚଳରେ ମାଓବାଦୀମାନେ ଦବଦବା ଜାହିର କରି ଉନ୍ନତିମୂଳକ କାର୍ଯ୍ୟକୁ ବିରୋଧ କରିବା ସହ ବିଭିନ୍ନ ସମୟରେ ଗାଡ଼ି ମୋଟର ଜାଳି, ପୋଷ୍ଟର ବ୍ୟାନର ମାରି ଧମକ ଦେଉଥିଲେ। ଏବେ ବିଜାପୁର ଓ ଦାନ୍ତେୱାଡ଼ା ଜିଲ୍ଲାର ମଧ୍ୟବର୍ତ୍ତୀ ହିରୋଲି ଗ୍ରାମରେ ସିଆରପିଏଫ୍ କ୍ୟାମ୍ପ ସ୍ଥାପନ ହେବା ପରେ ଡିଆରଜି ଓ ସିଆରପିଏଫ୍ ବାହିନୀର ଯବାନମାନେ ମିଳିତ ଭାବେ ପୂର୍ବରୁ ରହିଥିବା ଦୁଇଟି 20 ଫୁଟିଆ ବିଶାଳକାୟ ଲାଲ ବାହିନୀଙ୍କ ସ୍ତୂପକୁ ଜେସିବି ଲଗାଇ ଭାଙ୍ଗିଦେବା ସହ ଭାରତ ମାତାର ସ୍ଲୋଗାନ ଦେଇଛନ୍ତି ଯବାନମାନେ। ଏହା ସହ ସମ୍ପୃକ୍ତ ଅଞ୍ଚଳକୁ ମାଓମୁକ୍ତ କରିବା ପଣ ନେଇଥିବା ଜଣାପଡ଼ିଛି। ଲାଲଗଡ଼ରେ ନକ୍ସଲମାନଙ୍କୁ ଲାଗିଛି ବଡ଼ ଝଟକା। ଯବାନମାନଙ୍କୁ ଆକ୍ରମଣ କରିବା ଆଉ ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଲାଲ ବାହିନୀଙ୍କୁ ପଡ଼ିଯାଇଛି ଭାରି। ଏବେ ମାଟିରେ ମିଶିଯାଇଛି ଲାଲ ବାହିନୀଙ୍କ ସ୍ତୂପ। ତେବେ ଦେଖିବାକୁ ରହିଲା, ଆମ ସୁରକ୍ଷା କର୍ମୀମାନେ ଲାଲ ବାହିନୀମାନଙ୍କୁ ଜବାବ ଦେବା ପାଇଁ ଆଗକୁ ଆଉ କଣ କଣ ପଦକ୍ଷେପ ନେଉଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।